ମହାରାଷ୍ଟ୍ରରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଏହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଥିବା ବେଳେ ଦୁଇ ଦୁଇଟି ବୈଠକ ବାତିଲ କରି ଏକନାଥ ସିନ୍ଦେ ନିଜ ପୈତୃକ ଗାଁକୁ ଚାଲିଯିବା ଘଟଣା ଏବେ ପୁଣି ନୂଆ ଚର୍ଚ୍ଚାକୁ ଜନ୍ମ ଦେଇଛି। ଆଜି ବିଜେପି, ଏନ୍ସିପି ଓ ଶିବସେନା ମେଣ୍ଟ ମହାୟୁତିର ବୈଠକ ମୁମ୍ବାଇରେ ଅନୁଷ୍ଠିତ ହେବାକୁ ଥିଲା। ଏହା ସହ ଶିବସେନା ସିନ୍ଦେ ଗୋଷ୍ଠୀର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଅନୁଷ୍ଠିତ ହେବାର ଥିଲା। ହେଲେ ହଠାତ୍ ଉଭୟ ବୈଠକକୁ ବାତିଲ କରି ଏକନାଥ ସିନ୍ଦେ ନିଜ ପୈତୃକ ଗ୍ରାମକୁ ଚାଲିଯାଇଛନ୍ତି। କୁହାଯାଉଛି କି 2 ଦିନ ପରେ ଏହି ଦୁଇଟି ବୈଠକ ଅନୁଷ୍ଠିତ ହେବ। ସୂତ୍ର ଅନୁସାରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପଦକୁ ନେଇ ସହମତି ହୋଇଛି, ହେଲେ କିଛି ମନ୍ତ୍ରୀ ପଦକୁ ନେଇ ବୁଝାମଣା ହୋଇପାରୁନି। ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ଫର୍ମୁଲା ଉପରେ ସହମତି ହୋଇଥିଲେ ବି ଉପମୁଖ୍ୟମନ୍ତ୍ରୀ ପଦରେ ଏକନାଥ ସିନ୍ଦେ ସନ୍ତୁଷ୍ଟ ନଥିବା କଥା କୁହାଯାଉଛି। ଏକନାଥ ସିନ୍ଦେ ଗୋଷ୍ଠୀର ବିଧାୟକ ତଥା ଦଳର ପ୍ରବକ୍ତା ସଞ୍ଜୟ ସିରାସଟ କହିଛନ୍ତି କି ଏକନାଥ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ପଦରେ ସନ୍ତୁଷ୍ଟ ନାହାନ୍ତି। ସେପଟେ ବିଜେପି ନିଜ ପକ୍ଷରେ ଗୃହ ବିଭାଗ, ଅଜିତ ପାୱାର ଗୋଷ୍ଠୀକୁ ଅର୍ଥ ବିଭାଗ ଦେବାର ସମ୍ଭାବନା ଥିବାରୁ ମନ୍ତ୍ରିମଣ୍ଡଳରେ ସିନ୍ଦେ ଗୋଷ୍ଠୀର କୌଣସି ଗୁରୁତ୍ୱ ରହିବ ନାହିଁ। ବିଜେପି ତାର ସହଯୋଗୀକୁ 22ଟି ମନ୍ତ୍ରୀପଦ ଦେବା ନେଇ ଆଲୋଚନା ହେଉଛି। ତା ମଧ୍ୟରୁ ସିନ୍ଦେ ଗୋଷ୍ଠୀକୁ 12 ଏବଂ ଅଜିତ ପାୱାର ଗୋଷ୍ଠୀକୁ 9ଟି ମିଳିପାରେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।